ନିର୍ମାଣ ଶ୍ରମିକଙ୍କୁ ସହାୟତା। ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ ଯୋଜନାରେ ପ୍ରୋତ୍ସାହନ ପାଇଛନ୍ତି 407 ଜଣ ନିର୍ମାଣ ଶ୍ରମିକ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ନେତୃତ୍ୱରେ ଆନନ୍ଦପୁର ବ୍ରିଜ୍ ଛକ ନିକଟରେ ଥିବା କଲ୍ୟାଣ ମଣ୍ଡପରେ ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସମେତ ଆନନ୍ଦପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଉପସ୍ଥିତ ରହି ବିଭିନ୍ନ ଯୋଜନାରେ ସହାୟତା ପ୍ରଦାନ କରିଥିଲେ। ଝିଅ ବାହାଘର ନିମନ୍ତେ 50,000 ଟଙ୍କା, ଛୁଆଙ୍କ ପାଠ ପଢ଼ିବା ନିମନ୍ତେ 40,000 ଟଙ୍କା, ପରିବାର ସଦସ୍ୟଙ୍କ ମୃତ୍ୟୁ ନିମନ୍ତେ 2 ଲକ୍ଷ ଟଙ୍କା, ପ୍ରସବ ନିମନ୍ତେ 10,000 ଟଙ୍କା ପ୍ରଦାନ କରାଯାଇଛି। ସହାୟତା ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ।
ମ୍ୟାରେଜ୍ କରିଥିଲୁ, ଝିଅ ମ୍ୟାରେଜରେ ସହାୟତା ପାଇବା ପାଇଁ ଆସିଥିଲୁ। ଆମକୁ 50,000 ଟଙ୍କା ଚେକ୍ ମୁଖ୍ୟମନ୍ତ୍ରୀ ଆମକୁ ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ।
407 ଜଣ ଏଭଳି ନିର୍ମାଣ ଶ୍ରମିକ ଲୋକଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଛି। ପାଖାପାଖି 2,52,25,600 ଟଙ୍କା। ସେଥିରେ ପ୍ରସୂତିକାଳୀନ ସହାୟତା ପାଇଁ 10,000 ଅଛି। ଯେଉଁମାନେ ନର୍ମାଲ ନ୍ୟାଚୁରାଲ ଡେଥରେ ଥିଲେ, କେତେ ଜଣ 2 ଲକ୍ଷ ଟଙ୍କା କରି ସେ ସହାୟତା ରାଶି ପାଇଛନ୍ତି। ପାଠପଢ଼ା ପାଇଁ ପାଇଛନ୍ତି। ଯେଉଁମାନେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ 5,000 ହିସାବରେ ପାଇଛନ୍ତି। ସମୁଦାୟ ଏମିତି 2 କୋଟି ଉର୍ଦ୍ଧ୍ୱ ଟଙ୍କା ଆଜି ସହାୟତା ରାଶି ଆମ ଜିଲ୍ଲା ଶ୍ରମିକ ଅଫିସ ତରଫରୁ ଆମର DLO, district labour officer ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମାଲିକଙ୍କ ଉପସ୍ଥିତିରେ ଏ ବଣ୍ଟନ କାର୍ଯ୍ୟ ସମ୍ପନ୍ନ ହୋଇଛି।